ଗଣତିରେ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଲା ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି ଯେ ଶାସକ ଦଳକୁ ବିଜୟୀ କରିବା ପାଇଁ ଗଳାବାଟ ବାହାର କରିଛନ୍ତି ନିର୍ବାଚନ କମିଶନ। ଫର୍ମ 11 ମାଧ୍ୟମରେ କେତେ ପୁଲ୍ ହେଲା ତାହା ପ୍ରିଜାଇଡିଂ ଅଫିସର ଜଣାଇବା ଦରକାର ଏବଂ ତାହା ଇଲେକ୍ସନ ମାନୁଆଲରେ ରହିଥିଲା ଏବଂ ସର୍ବଦଳୀୟ ବୈଠକରେ କୁହାଯାଇଥିଲା। କିଛି ଜାଗାରେ ପ୍ରିଜାଇଡିଂ ଅଫିସର ଫର୍ମ 11 ପ୍ରକ୍ରିୟା ଜଣାଇଛନ୍ତି ଓ କିଛି ଜାଗାରେ ଜଣାଇ ନାହାନ୍ତି। ଅନ୍ୟପଟେ ଫେବୃଆରୀ 8ରେ ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗଣତି ବେଳେ ବାଲାଟ ବକ୍ସରୁ ଯେତିକି ବାଲାଟ ବାହାରିବ ତାହା ଚୂଡ଼ାନ୍ତ ହେବ ବୋଲି କହିଛନ୍ତି। ତେବେ ମ୍ୟାଜିକ୍ କରି ପ୍ରାର୍ଥୀଙ୍କର ଚକ୍ଷୁବନ୍ଧନ କରାଯାଇଛି ବୋଲି ଅଭିଯୋଗ କରିଛି ବିଜେପି। ଯଦି କୌଣସି ପ୍ରାର୍ଥୀ କୋର୍ଟ ଯିବାକୁ ଚାହିଁଥିବେ, ସେମାନଙ୍କ ପାଇଁ ଏହି ଚିଠି କୋର୍ଟଙ୍କ ଦ୍ୱାର ବନ୍ଦ କରିଦେଇଛନ୍ତି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ସ୍ପଷ୍ଟୀକରଣ ମାଗିଛି ବିଜେପି।
ବର୍ତ୍ତମାନ ମାନୁଆଲରେ ଯେଉଁ କାଉଣ୍ଟିଂର ପ୍ରୋସିଜିଓର ଲିପିବଦ୍ଧ ହେଇକି ଆମକୁ ଦେଇଛନ୍ତି, ସେଥିରେ ସେ ସିଧାସଳଖ ଭାବରେ କହିଛନ୍ତି ଯେ ପ୍ରିଜାଇଡିଂ ଅଫିସରମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ସେଇମାନଙ୍କର ଯାହା ନିର୍ଦ୍ଦେଶ ରହିବ ସେଇଟା ହିଁ ଫାଇନାଲ। ନିର୍ବାଚନ ପରିଚାଳନାର ଯେଉଁ ସନ୍ଦେହ ଆମେ ତ୍ରୁଟି ବିଚ୍ୟୁତିକୁ ଅନୁମାନ କରୁଥିଲୁ, ଇଏ ବର୍ତ୍ତମାନ ପ୍ରମାଣିତ କରୁଛି। ଅର୍ଥାତ୍ ଇଏ ମେଜିସିଆନ ଭଳି କାମ କରିଛନ୍ତି। ପ୍ରାର୍ଥୀମାନଙ୍କର ଚକ୍ଷୁବନ୍ଧନ କରି ସେଥିରୁ ଭୋଟ ବାକ୍ସରୁ ଯାହା ବାହାରିଲା ଇଏ କରିବାର ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଆମେ ସ୍ପଷ୍ଟୀକରଣ ମାଗୁଛୁ।